3 ଦିନ ହେଲା ଉଠୁନି ଶବ, ଶବ ନେଉନାହାନ୍ତି ପରିବାର ଲୋକେ। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାମବାହାଲଠାରେ ଡିଭାଇଡରକୁ ପିଟି କାମ କରୁଥିବା ମହିଳା ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା କାର୍। ଘଟଣାସ୍ଥଳରେ 4 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଆଉ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ମୃତ 5 ମହିଳା ଠିକା ସଂସ୍ଥା ଏଲ୍ଏନ୍ଟିର ଠିକା ଶ୍ରମିକ ହୋଇଥିବା ବେଳେ ଏମାନଙ୍କ ଘର କୁତ୍ରା ଥାନା ରାଜବସା ଗାଁରେ। ଦୁଇଟି ମୃତଦେହକୁ ରାଜଗାଙ୍ଗପୁର ଡାକ୍ତରଖାନା ଶବଗୃହରେ ରଖାଯାଇଥିବା ବେଳେ ଆଉ 3ଟି ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନାରେ ଶବଗୃହରେ ରଖାଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ମୃତଦେହକୁ ପରିବାର ଲୋକେ ଶବଗୃହରୁ ନେଉନାହାନ୍ତି। ପରିବାର ଲୋକଙ୍କ ସହ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି ଯେ ମୃତକଙ୍କ ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ଦାବି ପୂରଣ ନ ହେବାରୁ ଶବଗୃହରେ ପଡ଼ି ରହିଛି 5 5ଟି ମୃତଦେହ। ଏପଟେ ଆଜି କୁତ୍ରା ଥାନା ଆଗରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଓ ଚାକିରି ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଥାନା ଆଗରେ ନାରାବାଜି ଚଲାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ଏଲ୍ଏନ୍ଟି କର୍ତ୍ତୃପକ୍ଷ ଆଲୋଚନା ପାଇଁ ସମୟ ଗଡ଼ାଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସେଇ ଦୁର୍ଘଟଣା ସକାଶେ ଆମେ ସମସ୍ତ ପ୍ରଶାସନକୁ ମଧ୍ୟ କାଲି ବି ଆମେ ଆଇବିରେ ଲେଖିକି ଦେଇଛୁ, ଆଜି ମଧ୍ୟ କୁତ୍ରା ଥାନାରେ ଲେଖିକି ଦେଇଛୁ। ଏତିକି ଲିଖିତ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନି କି କୌଣସି ଆଉ ଆମ ସହିତ ଦେଖା ନାହିଁ। ସେ କମ୍ପାନୀ ବି ଆସୁ, ପ୍ରଶାସନ ବି ଆସୁ, ଆଉ ଯେପର୍ଯ୍ୟନ୍ତ ଆମର ସରକାର କୌଣସି ଡିସାଇଡ୍ ଗୋଟେ ନ କରିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆମେ ମାନେ ରାସ୍ତାରୋକ କରିବା ପାଇଁ ବାଧ୍ୟ।